ବାଉଁଶ କାରିଗର ଶୋଷଣର ଶିକାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଧର ଗ୍ରାମ ପଞ୍ଚାୟତର ଏକ ରାଜସ୍ୱ ଗ୍ରାମ ଡେହିନିଗୁଡ଼ା। କର୍ଲାପାଟ ଅଭୟାରଣ୍ୟର ପାଦଦେଶରେ ଅବସ୍ଥିତ ଏହି ଆଦିବାସୀ ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଜଙ୍ଗଲଜାତ ସାମଗ୍ରୀ ଉପରେ ନିର୍ଭରଶୀଳ ଏହି ଗ୍ରାମର ଲୋକେ ବାଉଁଶର କୁଲା, ଟୋପା, ପର୍ଲି, ଥପା, ଝୁଡ଼ି ଇତ୍ୟାଦି ତିଆରି କରିଥାନ୍ତି। ସମ୍ପ୍ରତି ଲକଡାଉନ ଯୋଗୁଁ ବଜାର ହାଟଗୁଡ଼ିକ ଠିକ୍ ଭାବରେ ଚାଲୁନଥିବାରୁ ଏମାନଙ୍କ ନିର୍ମିତ ଦ୍ରବ୍ୟ ଉପଯୁକ୍ତ ପ୍ରାପ୍ୟ ପାଇପାରୁନାହାନ୍ତି ଓ ଦଲାଲ ଦ୍ୱାରା ଶୋଷିତ ହୋଇ ଶୋଷଣର ଶିକାର ହେଉଛନ୍ତି। ଏହି ଉପାନ୍ତ ପାହାଡ଼ ତଳ ଗ୍ରାମର ସମସ୍ୟା ପ୍ରତି ପ୍ରଶାସନ ଯତ୍ନବାନ ହେବାକୁ ଗ୍ରାମବାସୀ ଦାବି କରୁଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଧର ପଞ୍ଚାୟତ ଡାଇନିଗୁଡ଼ା ଗ୍ରାମରେ ଆପଣଙ୍କୁ ଦେଖିବାକୁ ମିଳିବ ଯେ କେମିତି ବାଉଁଶରେ ତିଆରି ହେଉଥିବା। ଏ ପାଖରେ ଦେଖୁଥିବେ ଟୋପା ଅଛି, କୁଲା ଅଛି। କେମିତି ତାଙ୍କ ଜୀବିକା ନିର୍ବାହ କରିବା ପାଇଁ କେତେ କଷ୍ଟ କରୁଛନ୍ତି, ଆସନ୍ତୁ ଦେଖିବା।
ମାଝୀ।
କେନ୍ ଗାଁ?
ଡାଇନିଗୁଡ଼ା ଆଜ୍ଞା। ଆମେ କୁଲା ଟୋପା କରୁଛୁଁ, ବାଉଁଶ ଆଣି ଯାଉଛୁଁ, ଆଣିକରି ଚିରୁଛୁଁ, ଲିଉଛୁଁ, ଗତୁଛୁଁ। 100 150 ଯାଉଥିଲା, ଏବେ ଲକଡାଉନ୍ ହେଲା ଲାଗି 30 ଟଙ୍କା, 20 ଟଙ୍କା ବିକବା ଲାଗି ଖୁବ୍ ଅସୁବିଧା ହେଇଯାଉଛି। ଆର୍ କେନ୍ ହିସାବେ ଚଲମୁ ବଲିକରି ଆମେ ଚିନ୍ତାନେ ରହିଯାଇଛୁଁ। ହେତ୍କି ଆଜ୍ଞା, ଆର୍ ମୁଇଁ ଆର୍ କାଣା କହିପାରବି ଆରୁ।
ଆଜି ଗ୍ରାମ ଡାଇନିଗୁଡ଼ା, ପଞ୍ଚାୟତ ବୁଢ଼ୀଧର, ବ୍ଲକ ଜୁନାଗଡ଼।
ଏଇ ବାଉଁଶ ହଁ।
ଆମେ ଡଙ୍ଗର ତଲେ ରହିକରି ଆମେ କୁଲା ଟୋପା ବୁନୁଛୁଁ ଯେ ଆମର୍ କୁଲା ଟୋପା ବିକ୍ରି ନେଇ ଯିବାର୍ ନା। ଏବେ ଲକଡାଉନ୍ ଲାଗି ଖୁବ୍ ଅସୁବିଧା ଆମେ ଚଲୁଛୁଁ ଡଙ୍ଗର ଭିତରେ ଥାଇକରି।
କେତେ ଟଙ୍କା କାଣା ବିକୁଛ ଏବେ?
କିନ୍ତୁ ଆମେ ଆଗେ 100 ଟଙ୍କା, 150 ଲେଖା ବିକୁଥିନୁ, ଏବେ 50, 30, 40 ନେ ମାଗୁଛନ୍। ହେନ୍ତା କରି ବି ବିକ୍ରି କରି କରି ଚଲୁଛୁ।